ପାଳନ କରୁଛନ୍ତି, କ'ଣ ଏହାର ମାହାତ୍ମ୍ୟ, କାହିଁକି ପାଳନ କରାଯାଏ?
ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ପବିତ୍ର ସାବିତ୍ରୀ ଉପବାସ। ଆଜିର ଦିନଟା ହେଉଛି ବହୁତ ଖୁସିର ଦିନ। ଏଇ ଦିନେ ସାଧବ ନାରୀମାନେ ଆମର ଶଙ୍ଖା ସିନ୍ଦୁରଠୁ ଧରିକି ସବୁ ପୂଜା କରନ୍ତି। ମନ୍ଦିର ଯାଇକି ତାଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁଷ କାମନା କରି ସେମାନେ ପୂଜା କରନ୍ତି। ଆମେ କିନ୍ତୁ ଆମର ଗୁରୁମାନଙ୍କର ଦୀର୍ଘାୟୁଷ ନେଇ ଆମେ ପୂଜା କରୁ, ଆଉ ଆମେ ବି ଆମ ସ୍ୱାମୀମାନଙ୍କ ପାଇଁ ବି ପୂଜା କରୁ। ଯେମିତିକା ନାରୀମାନେ ହିଁ ପୂଜା କରନ୍ତି, ଯେମିତି ଉପବାସ ରୁହନ୍ତି, ତାଙ୍କର ଯେମିତି ସେ ତାଙ୍କ ନିଜ ଶରୀରକୁ ଯେମିତି ସଜେଇ ହୁଅନ୍ତି, ଆମେମାନେ ବି ସେମିତି ଉପବାସ ଆମ ସ୍ୱାମୀମାନଙ୍କ ପାଇଁ ରଖୁ। ଆଉ ଆମେ ନିଜେ ବି ସଜେଇ ହଉ, ଆଉ ନୂଆ ଶାଢ଼ୀ ଆମ ବାପଘରମାନଙ୍କରୁ ବି ଆସେ। ଆମେ ବାକି ପୂଜା କରୁ। ଏଇଠି ଆମେ 15 ବର୍ଷ ହେଲା ପୂଜା କଲୁଣି। ଏଇ ତ୍ରିନାଥ ମନ୍ଦିର ପାଖେ ଏଇ ବରଗଛ ମୂଳେ ଆମେ 15 ବର୍ଷ ହେଲା ପୂଜା କଲୁଣି। ଆଉ ଆମେ ଆମ ଗୁରୁମାନଙ୍କୁ ଏମିତିକା ସଦା ସର୍ବଦା ପୂଜା କରୁଥିବୁ। ଏମିତିକା 15 ବର୍ଷ ସାରି ଜୀବ ଥିଲା ପର୍ଯ୍ୟନ୍ତ ଏମିତି ପୂଜା କରିଆସୁଥିବୁ।